ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ମୁଁ ଆଶା କରୁଛି ତାହେଲେ ଯେଉଁ କିଛି ଟାଇମ୍ ପୂର୍ବରୁ ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଡେଲି ମାର୍କେଟ ଅପଡ଼େଟ୍, ଆପଣ ଦେଖିଥିବେ ଆଜ୍ଞା। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ଡେଲି ଦେଖିବାକୁ ପଡ଼ିବ ଆଜ୍ଞା, କାରଣ ଆପଣମାନଙ୍କ ପାଇଁ ବହୁତ ହି ସାରା ଇନଫର୍ମେସନ୍ ଗୋଟେ ଭିଡ଼ିଓରେ ଆଣେ ଆଜ୍ଞା। ତ ଆପଣମାନଙ୍କୁ ସେ ଭିଡ଼ିଓଟା I ବଟନରେ ମିଳିଯିବ। ତ ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଯେ SRF ଲିମିଟେଡ଼ର ମୋ ରେଜଲ୍ଟ ଆପଣଙ୍କୁ ଏକ୍ସପ୍ଲିସିଟ୍ ଆଣିବାକୁ ଯାଉଛି, କାହିଁକିନା ଏଇ କମ୍ପାନୀର ରେଜଲ୍ଟକୁ ଆପଣଙ୍କୁ ଭଲସେ ମୁଁ ଦେଖିବାକୁ ଚାହୁଁଛି ଆଜ୍ଞା, କାହିଁକିନା ଛୋଟ ମୋଟ କମ୍ପାନୀ ବିଲକୁଲ ବି ନୁହଁ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି SRF limited long term chart ପାଟର୍ନଟା, ମାନେ ଏତେ ୱଣ୍ଡରଫୁଲ୍ କମ୍ପାନୀ ଆଜ୍ଞା, ବିଲିଭ୍ କରିପାରିବେନି। ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ, ମାନେ ବଜାଜ ଫିନାନ୍ସ ଯେମିତି ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି, SRF limited ପୁରା ତାର ରେପ୍ଲିକେସନ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 1,07,000% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ 5 ବର୍ଷ ତାହେଲେ କେତେ ପରସେଣ୍ଟ ଆପଣ ରିଟର୍ଣ୍ଣସ୍ ଦେଇଛି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ, 527% ଆଜ୍ଞା। ମାନେ ଲକ୍ଷେ ଟଙ୍କା କରିସାରିଲେ ଆପ୍ରୋକ୍ସିମେଟଲି ₹6,27,000 ଆଜ୍ଞା ଆପଣମାନଙ୍କର। ଆଉ ଇଭିନ୍ ଏବେ ବି ଆପଣ ଦେଖିପାରୁଥିବେ ଆପଣମାନଙ୍କର ଗୋଟେ ବହୁତ ହି ବଢ଼ିଆ ବଢ଼ିଆ ଅପରଚୁନିଟି ମିଳିଛି ଏବେ ଆପଣ ଷ୍ଟକ୍ଟା ବାଏ କରିବା ପାଇଁ। ଆପଣ ଦେଖିପାରୁଥିବେ ଏଇ ଲେଭେଲରେ ବାର ବାର କ'ଣ ହେଉଛି, ଆମର SRF bounce back କରୁଛି ଆଜ୍ଞା। ତ ଏବେ ତାହେଲେ ଡିସାଇଡ଼୍ କରିବ ଏଇ ତାହେଲେ ଏ ବାଉନ୍ସ ବ୍ୟାକ୍ କରିବ କି ଏ ଷ୍ଟକ୍ଟା ତଳକୁ ଯିବ। ତାହେଲେ ଚାଲନ୍ତୁ ତାହେଲେ ଦେଖିବା ତାହେଲେ କ୍ୱାର୍ଟର ଫୋର୍ ରେଜଲ୍ଟ ଯେ କେମିତି କ'ଣ କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଛି ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆଗକୁ ଦରକାର ତାହେଲେ ମୋତେ ମୋଟିଭେଟ୍ କରିବା ପାଇଁ ତାହେଲେ କ'ଣ କରିବେ, ଆପଣ ଟିକେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆମେ ଆସିଯାଇଛି ତାହେଲେ SRFର ଆମର ରେଜଲ୍ଟ ସେକ୍ସନ୍ ଉପରକୁ ଆଜ୍ଞା। ମୁଁ ଆଶା କରୁଛି ଆପଣ ଜାଣିଥିବେ ଯେ କେମିତି କ'ଣ କ୍ୱାର୍ଟର ଫୋର୍ ରେଜଲ୍ଟକୁ ଆପଣ ପଢ଼ିପାରିବେ। ଯଦି ଆପଣ ଜାଣିନାହାନ୍ତି କ୍ୱାର୍ଟର ଫୋର୍ ରେଜଲ୍ଟ କେଉଁଠି କ'ଣ ଆଣିବେ, କେଉଁ ୱେବସାଇଟ୍ରୁ ଆଣିବେ, ତ ଆପଣମାନେ କ'ଣ କରିପାରିବେ, ତାହେଲେ I button ଗୋଟେ ଭିଡ଼ିଓ ଦେଇଦେଇଛି, ଆପଣ ଯାଇ ଦେଖିଦେବେ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ତ ଫାଇନାଲ୍ ତାହେଲେ ଆପଣ ଦେଖିପାରୁଥିବେ ଆମ ଯେଉଁ ଆମର SRF limited completely zero ଦେଇଛି ଆପଣଙ୍କ ଡିଭିଡେଣ୍ଡ ଆଜ୍ଞା, ଟଙ୍କାଟେ ବି ଡିଭିଡେଣ୍ଡ ଦେଇନି। ଆପଣ ଦେଖିପାରୁଥିବେ nil as a final dividend. 5 ବର୍ଷରେ ଆପଣଙ୍କ ରିଟର୍ଣ୍ଣସ୍ କେତେ ଦେଇଛି, 527% ଆଜ୍ଞା। ଆପଣଙ୍କ ରିଟର୍ଣ୍ଣସ୍ ଦରକାର ନା ଆପଣଙ୍କୁ ଟଙ୍କା ଟିକେ 2 ଟଙ୍କା ଡିଭିଡେଣ୍ଡ ଦରକାର? ଆପଣ ଟିକେ ନିଜ କୋଶ୍ଚିନ୍ ପଚାରିଲେ। ମୋତେ ଆଜ୍ଞା ଟଙ୍କା ଡିଭିଡେଣ୍ଡ ବିଲକୁଲ ବି ଦରକାର ନାହିଁ, ମୋତେ ଦରକାର ଏ 527% ରିଟର୍ଣ୍ଣସ୍ ଆଜ୍ଞା, ଯେଉଁଟାକି ମୁଁ ଏନ୍ଜୟ କରୁଛି। ତ ସେଇ ଜିନିଷ ଆପଣ ଟିକେ ମାନେ ମାଇଣ୍ଡରେ ରଖନ୍ତୁ ଯେ ଆପଣଙ୍କୁ କେମିତି ଗ୍ରୋଥ୍ ଦରକାର ନା ଆପଣଙ୍କୁ ଡିଭିଡେଣ୍ଡ ଦରକାର ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆମେ ଆସିକି ତାହେଲେ ରେଜଲ୍ଟ ସେକ୍ସନ୍ ଉପରେ ଯେଉଁଟା ଆପଣ ଦେଖିପାରୁଥିବେ ସବୁ ଯାକ ଫିଗର୍ସ ଆପଣଙ୍କୁ ଦେଖିବାକୁ ମିଳିବ ରୁପିଜ୍ ଇନ୍ କରୋର୍ସରେ। Thanks two SRF, ତାର ମାନେ ଫିନାନ୍ସିଆଲ ଡିପାର୍ଟମେଣ୍ଟକୁ ବହୁତ ହି thanks ଆଜ୍ଞା। ରୁପିଜ୍ ଇନ୍ କରୋର୍ସ ତାମାନେ ପଢ଼ିବାକୁ ଇଜି ହେବ। ତ ଯଦି ଆମେ ଦେଖିବା ଟୋଟାଲ୍ ଇନକମ୍ଟା ତାର ପ୍ରିଭିୟସ୍ ଇୟର୍ ଆଜ୍ଞା ଥିଲା 2620 କରୋର୍ସ ଆଜ୍ଞା। ତ ଏ ବର୍ଷ କେତେ, 3556 କରୋର୍ସ ଆଜ୍ଞା। ପୂର୍ବ କ୍ୱାର୍ଟର କେତେ ଥିଲା, 3356 ଥିଲା। ତାମାନେ ଆପଣ କହିପାରିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପ୍ରୋକ୍ସିମେଟଲି କହିପାରିବେ 150 କରୋଡ଼ ଖଣ୍ଡେ ଆସପାସ ବଢ଼ିଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ ବି ଆପ୍ରୋକ୍ସିମେଟଲି 900 କୋଟି ଖଣ୍ଡେ ଆସପାସ ବଢ଼ିଛି ଆଜ୍ଞା। ଏମିତିଆ କମ୍ପାନୀଠୁ ଆପଣମାନେ କ'ଣ ଆଉ ମାନେ ଚାହିଁବେ ଆଜ୍ଞା? ମାନେ କ୍ୱାର୍ଟରଲି ବି ରେଜଲ୍ଟ ଆପଣଙ୍କୁ ବମ୍ପର ଦେଉଛି, ଇୟର୍ ବାଇ ଇୟର୍ ବି ବମ୍ପର ଦେଉଛି ଆଜ୍ଞା। ତ ଏବେ ତାହେଲେ କଥା ହେଲା କ'ଣ, ଏକ୍ସପେନ୍ସେସ୍ କାଟିଦେବେ, କଷ୍ଟ ଅଫ୍ ମ୍ୟାଟେରିଆଲ ହେଇଗଲା, କମ୍ପାନୀମାନଙ୍କ ସାଲାରୀ ହେଇଗଲା, ବହୁତ ସାରା ଫିନାନ୍ସିଆଲ କଷ୍ଟ ହେଇଗଲା, ସବୁ କାଟାକାଟି କଲା ପରେ ଆପଣଙ୍କୁ ମିଳିବ କ'ଣ, ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଆଜ୍ଞା। ଆମେ ତାହେଲେ କମ୍ପ୍ଲିଟଲି ଟ୍ୟାକ୍ସ ଫାକ୍ସ କଟାକଟି ହେଇସାରିଲା ପରେ ପ୍ରଫିଟ୍ ଫର୍ the period ଆମେ ଦେଖିବା, ଯେଉଁଟା ଆପଣ ଦେଖିପାରୁଥିବେ net profit for the period, ଯେଉଁଟାକି ପୂର୍ବ ବର୍ଷ ଥିଲା 380 କରୋର୍ସ, ଯେଉଁଟାକି ଏବେ ଦେଖିପାରୁଥିବେ 605 କରୋର୍ସ। ଆଉ ପୂର୍ବ କ୍ୱାର୍ଟର ଥିଲା 505 କରୋଡ଼, ଏବେ ଆମର ହେଉଛି 605 କରୋର୍ସ ଆଜ୍ଞା। ମାନେ ପ୍ରଫିଟ୍ଟା ବଢ଼ିଛି ଆପଣଙ୍କ କ୍ୱାର୍ଟର ବାଇ କ୍ୱାର୍ଟର 100 କୋଟି, ଆଉ ଆପଣ ଇୟର୍ ବାଇ ଇୟର୍ କେତେ ଆପ୍ରୋକ୍ସିମେଟଲି ବଢ଼ିଛି ଆପଣ କହିପାରିବେ, ଗୋଟେ ଆପ୍ରୋକ୍ସିମେଟଲି ମୋଟାମୋଟି କହିପାରିବେ 220 କୋଟି ଖଣ୍ଡେ ଆସପାସ ବଢ଼ିଛି ଆଜ୍ଞା। ତ ଆପଣ ତାହେଲେ କହିପାରିବେ ଯେ ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି ଆଜ୍ଞା। ମୋ ହିସାବରେ ତ କିଛି ଖରାପ ରେଜଲ୍ଟ ଆସିନି। ମୁଁ ବି ଏବେ ବି ଆପ୍ରିସିଏଟ୍ କରୁଛି ଆମର ଏଇ SRFକୁ ଫର୍ ଅ ଲଙ୍ଗର ପିରିୟଡ଼, କାରଣ ତା ପ୍ରଫିଟ୍ଟା ମୋତେ ବହୁତ ହି ପସନ୍ଦ ଆସିଛି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଆମର EPSଟା, ମାନେ କ'ଣ ଅର୍ଣ୍ଣିଂ ପର୍ ସେୟାର, ମାନେ ଗୋଟେ ସେୟାର କେତେ ଟଙ୍କା କମେଇକି ଦେଉଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ପୂର୍ବ ବର୍ଷ ଥିଲା 12 ଟଙ୍କା, ଯେଉଁଟାକି ବଢ଼ିକି ଏବେ କେତେ ଟଙ୍କା ହେଇଛି, 20 ଟଙ୍କା ହେଇଯାଇଛି। ଆଉ ପୂର୍ବ କ୍ୱାର୍ଟର ଥିଲା 17 ଟଙ୍କା, ଯେଉଁଟାକି ବଢ଼ିକି ଏବେ 20 ଟଙ୍କା ହେଇଯାଇଛି ଆଜ୍ଞା। ତ ଯଦି ଆମେ ଦେଖିବା ଏବେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁ କେମିତି କ'ଣ ଆସିଛି, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତା ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା ଆପଣ ଜାଣିଛନ୍ତି SRF କ'ଣ ବିଜନେସ୍ କରେ, କେମିକାଲ ବିଜନେସ୍ କରେ, ପ୍ୟାକେଜିଂ ବିଜନେସ୍ କରେ ଆଉ ଟେକ୍ସଟାଇଲ୍ ବିଜନେସ୍ କରେ ଆଜ୍ଞା। ମାନେ ତିନିଟା ଯାକ ସେକ୍ଟର ରାଜା କିଏ ଆଜ୍ଞା, ଆମର SRF limited ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାହେଲେ ଟେକ୍ସଟାଇଲ୍ ବିଜନେସ୍ କେମିତି କ'ଣ ଗ୍ରୋଥଟା ଆସିଛି, 400 କରୋର୍ସ ବଢ଼ିକି କେତେ ହେଇଯାଇଛି, 496, ଯେଉଁଟାକି କ୍ୱାର୍ଟର ବାଇ କ୍ୱାର୍ଟର କ'ଣ ହେଇଛି ଆଜ୍ଞା, ଡ୍ରପ୍ ଡାଉନ୍ ଆସିଛି। ଆପଣ ଜାଣିଛନ୍ତି ଟେକ୍ସଟାଇଲ୍ ସେକ୍ଟର କ'ଣ ପାଇଁ ଡ୍ରପ୍ ଡାଉନ୍ ଆସିଛି, କାହିଁକିନା ତାର ସବୁଯାକ କ'ଣ ହେଇଛି, ଇମ୍ପୋର୍ଟ ଯେଉଁ ହେଉଛି ମାଲ ଗୁଡ଼ାକ ବାହାରୁ, ସେଇଥିରେ ଆମର ଡ୍ରପ୍ ଡାଉନ୍ ଆସିଛି। ସେଥିପାଇଁ ଅଲ୍ଟିମେଟଲି ଆମ ଟେକ୍ସଟାଇଲ୍ ସେକ୍ଟରରେ ଟିକେ ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ ଯଦି ଆପଣ ଦେଖିବେ କେମିକାଲ ସେକ୍ଟର, ତାହେଲେ ଏଇଠି ଆପଣଙ୍କୁ ମାନେ ବିଲକୁଲ ବି ସେମିତି କିଛି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, କାରଣ ଆପଣ ଜାଣିଛନ୍ତି ସ୍ପେଶାଲିଟି କେମିକାଲରେ SRF ଗୋଟେ ମାର୍କେଟ ଲିଡର ବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗ୍ରୋଥ୍ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଇଭେନ୍ ଆମ ପ୍ୟାକେଜିଂରେ ବି ଦେଖୁଥିବେ ଯେ ଇୟର୍ ବାଇ ଇୟର୍ ତ ଗ୍ରୋଥ୍ ଆସିଛି, ବଟ୍ ଆପଣ ଯଦି ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ତାହେଲେ ଟିକେ ଡ୍ରପ୍ ଡାଉନ୍ ହେଇଛି ଆଜ୍ଞା। ତ ଆପ୍ରୋକ୍ସିମେଟଲି ଆପଣ କହିପାରିବେ SRFକୁ ମେ ବି ସେକେଣ୍ଡ ଟାଇମ୍, ମାନେ ଆମର ଯେଉଁ କ୍ୱାର୍ଟର ୱାନ୍ର ଯେଉଁ ରେଜଲ୍ଟ ଆମର ଆସିବାକୁ ଯାଉଛି, ତାହେଲେ ସେଇଥିରେ ମେ ବି ତାକୁ କାମ କରିବାକୁ ପଡ଼ିବ। କେଉଁଥିରେ ଆଜ୍ଞା? ହଁ, ଆମେ କହିଦେଉଛୁ ବୋଲି ସେମିତି କିଛି କାମ କରିବାକୁ ପଡ଼ିବନି, ତା ରେଭିନ୍ୟୁ ଉପରେ ଡିପେଣ୍ଡ କରେ, ବଟ୍ ଷ୍ଟିଲ୍ ତାକୁ ଟିକେ କାମ କରିବାକୁ ପଡ଼ିବ ଟେକ୍ସଟାଇଲ୍ ବିଜନେସ୍ ଉପରେ, ଯେଉଁଟାକି ଆମର ଇମ୍ପୋର୍ଟ ଉପରେ ଟିକେ ଅଧିକ ଭରସା ଅଛି ଆମର, ଆଉ ପ୍ୟାକେଜିଂ ଉପରେ ବି ଟିକେ ତାକୁ ମାନେ ତାକୁ ଟିକେ ଅଧିକ କାମ କରିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଖାଲି ଆପଣଙ୍କୁ ଦେଖେଇବି ମୁଁ SRF ଲିମିଟେଡ଼ର ତା ପ୍ରଫିଟ୍ର ଗ୍ରୋଥଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଇୟର୍ ବାଇ ଇୟର୍ ତା ପ୍ରଫିଟ୍ଟା କେମିତି ବଢ଼ି ବଢ଼ି ଚାଲିଛି। 217, 308, 372, 419, 406, 517। ଆପଣ ଦେଖିପାରୁଥିବେ କେଉଁ ଭଳିଆ ତା ପ୍ରଫିଟ୍ଟା ଜମ୍ପ ହେଇ ଆସିକି ପହଞ୍ଚି ସାରିଲାଣି 1507 କରୋଡ଼ ଆସପାସ ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି SRFର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ କମ୍ପାନୀର ହର୍ତ୍ତା କର୍ତ୍ତା ଦୈବବିଧାତା ପାଖରେ ଯିଏକି ପ୍ରମୋଟର ଆଜ୍ଞା, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 50.73 ଅଛି ଆଜ୍ଞା, ଯେଉଁଟାକି ଆଗରୁ ଥିଲା 52.32 ଥିଲା। ତାହେଲେ ଏବେ ତାହେଲେ ମାଲ ତାହେଲେ ଯଦି ବିକିଛନ୍ତି, ତାହେଲେ କିଏ ତାହେଲେ କିଣିଛି? ଏବେ ଆଜ୍ଞା କିଣିଛନ୍ତି ଆମର ପବ୍ଲିକ୍ ବାଲା, ଯେଉଁଟାକି 18% ବଢ଼ିକି ହେଇଯାଇଛି 20% ଖଣ୍ଡେ ଆସପାସ। ଆଉ FIs ବାଲା ମାଲ କିଣିଛନ୍ତି 18.17, ବଢ଼ିକି ଏବେ 19.60 ହେଇଯାଇଛି। ଆଉ DIs ବାଲା ମାଲ ଟିକେ ବିକିଛନ୍ତି, ଆପଣ ଦେଖିପାରୁଥିବେ 11% 8% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ SRFର ବାଲାନ୍ସ ସିଟ୍ ଆଜ୍ଞା, କାରଣ ଆପଣଙ୍କୁ ମୁଁ ସବୁବେଳେ କହିଛି ଗୋଟେ କମ୍ପାନୀର ବାଲାନ୍ସ ସିଟ୍କୁ ଦେଖିବା ଆପଣ କାହିଁକି ଜରୁରତ ଆଜ୍ଞା, କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଗୋଟେ ବାଲାନ୍ସ ସିଟ୍ କମ୍ପାନୀର ହେଉଛି କ'ଣ ଆଜ୍ଞା, ଗୋଟେ ମାନେ ଝିଅର ହାର୍ଟ ଗୋଟେ ଆଜ୍ଞା, ଝିଅ କି ପୁଅର ଗୋଟେ ହାର୍ଟ ଆଜ୍ଞା। ତ ଆପଣ ଯେମିତି ଗୋଟେ ହୃଦୟଟାକୁ ଯେମିତି ପଢ଼ିବା ପାଇଁ ଭାବୁଛନ୍ତି, ତ ସେମିତି ଆଜ୍ଞା ହେଉଛି ବାଲାନ୍ସ ସିଟ୍ଟା। ତ ଆପଣମାନେ ଯଦି ଜାଣିନାହାନ୍ତି ଯେ ବାଲାନ୍ସ ସିଟ୍କୁ କେମିତି ପଢ଼ନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବି, ମୁଁ I button ସେ ଭିଡ଼ିଓଟା ଦେଇଦେବି ପୁରା କ୍ଲିୟରଲି ଆଜ୍ଞା, ପୁରା ଭଲସେ ବୁଝିଛି ଯେ ଆକ୍ଚୁଆଲି ବାଲାନ୍ସ ସିଟ୍ର କାମ କ'ଣ, କେମିତି କ'ଣ, ଏକ୍ଜାମ୍ପଲ୍ ସହିତ ବଢ଼ିଆ ସେ ବୁଝେଇଛି, ବୁଝା ପଡ଼ିଯିବ। ଯଦି ଆପଣ ଦେଖିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ total reserve and surplus year by year ଆଜ୍ଞା ବଢ଼ି ବଢ଼ି ଚାଲିଛି। 3086, 3391, 3860, ଏବେ ଦେଖିପାରୁଥିବେ 6253 ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କମ୍ପାନୀର ଲଙ୍ଗ ଟର୍ମସ୍ ବୋରୋଇଂ ଆଜ୍ଞା ଅଛି, କେତେ ଅଛି? 1422 କରୋଡ଼୍ସ ଆଜ୍ଞା। ତାମାନେ କହିପାରିବେ କମ୍ପାନୀ ତାମାନେ ଗୋଟେ ଡେଟ୍ ଫ୍ରି କମ୍ପାନୀ ତ ବିଲକୁଲ ବି ନୁହଁ। ଯଦି ଆପଣ ଦେଖିବେ କମ୍ପାନୀର ସର୍ଟ ଟର୍ମ ବୋରୋଇଂ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଇଭେନ୍ ସର୍ଟ ଟର୍ମ ବୋରୋଇଂ ବି ଅଛି, ଆପଣ ଦେଖିପାରୁଥିବେ। ତାମାନେ କହିପାରିବେ କମ୍ପାନୀର ବୋରୋଇଂସ୍ ଅଛି, ବଟ୍ କମ୍ପାନୀର ରେଭିନ୍ୟୁ ଉପରେ ସେଇଟା କିଛି ବି ଆଫେକ୍ଟ ପଡ଼ୁନି, ନାହିଁ କେବେ ପ୍ରଫିଟ୍ ଉପରେ ଆଫେକ୍ଟ ପଡ଼ୁଛି ଆଜ୍ଞା, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଗୁଡ୍ ସାଇନ୍ ଆଜ୍ଞା। ଯଦି ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଆପଣ ଦେଖିପାରିବେ ଗୋଟେ ଡିସେଣ୍ଟ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ 230 କରୋଡ଼ ଆସପାସ ଆଜ୍ଞା। ମୋ ହିସାବରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଆଉ ତାର long term borrowing, short term ଉପରେ ଟିକେ ଅଧିକ କାମ କରିବାକୁ ପଡ଼ିବ ଦରକାର ତାକୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଡେଟ୍ଟା କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି, ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି 53% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ 2773 ଥିଲା ତାର ଅଲ୍ ଟାଇମ୍ ହାଇ ଆଜ୍ଞା, ଯେଉଁଟାକି ଏବେ ଆପଣଙ୍କୁ ମିଳୁଛି କେତେ 2219 ରୁପିଜ୍ରେ ଆଜ୍ଞା। ତ ଏବେ ତାହେଲେ କଥା ହେଲା ଆମକୁ ତାହେଲେ SRF limited କ'ଣ କରିବା ଦରକାର ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି ଷ୍ଟକ୍ଟା ଏବେ କେତେ ପରସେଣ୍ଟ ଡାଉନ୍ ଅଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଟପ୍ ହାଇରୁ 20% ଡାଉନ୍ ଅଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ କହିଦେଉଛି ଡିସକ୍ଲେମର ଷ୍ଟାର ମାର୍କ ଦେଇକି, ମୁଁ ଆଜ୍ଞା ଆଜି ମୋର ପୁଣି ଥରେ ରେଜଲ୍ଟ ଆସିବା ପୂର୍ବରୁ, କାରଣ ମୋତେ ଆଜ୍ଞା ଭରସା ଅଛି SRF ଉପରେ, ଯେମିତି ଆମର ବଜାଜ ଫିନାନ୍ସର ଭରସା ଥିଲା, ମୁଁ ରେଜଲ୍ଟ ଆସିବା ପୂର୍ବରୁ କିଛିଟା କ୍ୱାଣ୍ଟିଟି କିଣି ଦେଇଥିଲି। ଆଜି ବି ପୁଣି ଥରେ ମୁଁ କ'ଣ କରିଛି, SRF limited ମୁଁ ମୋର କିଛିଟା କ୍ୱାଣ୍ଟିଟିକୁ ପୁଣି ଥରେ ଆଡ଼୍ କରିଦେଇଛି ଆଜ୍ଞା, କାରଣ ମୋତେ ଜଣାଥିଲା ଯେ ରେଜଲ୍ଟ ତାର ଭଲ ଆସିବ। ହଁ, ଏମିତି ଯେ ପୁରା ମାନେ କମ୍ପ୍ଲିଟଲି ସିଓର ନଥିଲି, ବଟ୍ ଷ୍ଟିଲ୍ ମୋତେ ଭରସା ଥିଲା 90% କାରଣ ଏଇ କମ୍ପାନୀ ଗୋଟେ ଆଜ୍ଞା ଏମିତି ମୁଁ ତାକୁ ପୂର୍ବରୁ ବହୁତ ହି ପୂର୍ବରୁ ଫଲୋ କରି ଆସୁଛି ଆଜ୍ଞା। ତ ମୁଁ ଦେଖିଛି ତାର ରେଜଲ୍ଟଟାକୁ ସେ କେମିତି ଆଣେ, ତ ମୋତେ ଗୋଟେ ଭରସା ଥିଲା। ହଁ, ଏତିକି ଯେ ଯଦି ବି ଖରାପ ଆସନ୍ତା, ମୋ ପାଖରେ କିଛି ଖରାପ ଷ୍ଟକ୍ ନଥିଲା, ଯଦି ଖରାପ ଆସିଥାନ୍ତା ରେଜଲ୍ଟଟା ଆସିଥିଲେ ଆସିଥାନ୍ତା, ଗୋଟେ କ୍ୱାର୍ଟର ଖରାପ ରେଜଲ୍ଟ ଆସିଥାନ୍ତା ତ ତଳକୁ ଯାଇଥାନ୍ତା, ତାହେଲେ ତା ମାନେ କ'ଣ ମୋତେ ତାମାନେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଥାନ୍ତା ଏଇ ୱାଣ୍ଡରଫୁଲ୍ ଷ୍ଟକ୍ SRFରେ ମୋତେ ଟିକେ ପୁଣି ଥରେ ବାଇଙ୍ଗ କରିବା ପାଇଁ। ଏବେ ତାହେଲେ ଦେଖିବା ଯେ ମାର୍କେଟକୁ କେମିତି କ'ଣ ରେଜଲ୍ଟ ଆସୁଛି, ମାନେ କେମିତି କ'ଣ ଲାଗୁଛି ଆଜ୍ଞା। ଏବେ ବି ମୁଁ ଆପଣଙ୍କୁ କହୁଛି 20% ଡାଉନ୍ ଅଛି ଏଇ SRF limited, ତା ମାନେ କ'ଣ ଆପଣମାନଙ୍କୁ ମିଳିଛି ଗୋଟେ ଗୋଲ୍ଡେନ୍ ଚାନ୍ସ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଖାଲି ଏମିତି କହୁନି ଯେ କାହିଁକିନା ମୁଁ କିଣିଛି ବୋଲି ଆପଣ କିଣନ୍ତୁ, ବିଲକୁଲ ବି ସେମିତି କହୁନି ଆଜ୍ଞା। ଯେମିତି ଆପଣଙ୍କୁ ମୁଁ ଶିଖିଛି କ'ଣ ଆଜ୍ଞା, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ। ମୁଁ ଆପଣଙ୍କୁ କ'ଣ ଶିଖିଛି କହିଲେ, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଶିଖିଛି ନା ଶିଖେଇନି? ଫାର୍ଷ୍ଟ ପଏଣ୍ଟଟା କ'ଣ, ଏକ୍ସପୋନେନ୍ସିଆଲ ଅଛି ନା ନାହିଁ, ଆଖି ବୁଜିକି କିଣିବା ଆଜ୍ଞା। ଏକ୍ସପୋନେନ୍ସିଆଲି ଅଛି, ବାଲାନ୍ସ ସିଟ୍ ଭଲ ଅଛି, ପ୍ରମୋଟର ଭଲ ଅଛି, ସବୁ କିଛି ଭଲ ଅଛି, କିଛି ଟେନସନ୍ ନାହିଁ। SRF limited ଆପଣ ଲଙ୍ଗ ଟର୍ମ ହୋଲ୍ଡ କରିପାରିବେ, that's ଇଟ୍ ଆଜ୍ଞା। ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ କ'ଣ କରିବେ, ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେଉଛନ୍ତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।